ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ କୃତ 46 ପଟଳର ବିଂଶ ପଟଳ, ଅହଙ୍କାର ଭେଦ। ନିରାକାର ଉବାଚ। ଶୁଣ ଅଚ୍ୟୁତ ଆଉ ଥରେ, ତ୍ରିଗୁଣ ଅନ୍ୟ ରୂପ ଧରେ। ସତ୍ୱ ରଜର ତାରତମ୍ୟ ମହତ ତତ୍ତ୍ୱର ଉତ୍ପନ୍ନ। କହିଛି ପୂର୍ବର ପଟଳେ, ଏବେ କହିବା ପୁଣି ଥରେ। ତ୍ରିଗୁଣ ମହାତତ୍ତ୍ୱ ଶୁଣି ଅହଙ୍କାରକୁ ସୃଜେ ଆଣି। ସାତ୍ତ୍ୱିକ ରାଜସ ତାମସ ଅହଙ୍କାରର ଅଟେ ଦୋଷ। ରଜୋଗୁଣର ବହୁଳତା ଅହଙ୍କାରର ସୃଷ୍ଟିକର୍ତ୍ତା। ସେ ପୁଣି ତିନି ରୂପ ଧରେ ସାତ୍ତ୍ୱିକ ରାଜସ ପ୍ରକାରେ। ମହତତ୍ତ୍ୱ ଅହଙ୍କାର ସାତ୍ତ୍ୱିକ ରାଜସ ତାମସ। ଏ ଚକ୍ର ମନରେ ବିଚାର ପଛେ ନ ହେବୁ ହରବର। ସୂକ୍ଷ୍ମରୁ ସୂକ୍ଷ୍ମ ଅଟେ ଏହି ଭାଷାରେ ନ ପାରିବା କହି। ଯେ ଜନ ଯେ ଚିନ୍ତା କରିବ ତା ଭେଦ ଆପେ ସେ ପାଇବ। ଏ ତିନି ଅହଙ୍କାର କଥା କହିଲେ ହେବ ବଡ଼ ପୋତା। ଶୁଣ ଅଚ୍ୟୁତ ଏକ ମନେ ଅହଙ୍କାରରୁ ଇନ୍ଦ୍ରିଗଣେ। ଜାତ ହୋଇଲେ ତତକାଳେ ସେଇ ପ୍ରକୃତି ଲୀଳା ଛଳେ। ଇନ୍ଦ୍ରିୟ ହେଲେ 10 ଗୋଟି ମନ ତା ସଙ୍ଗେ ଗଲା ଜୁଟି। ମନକୁ ଧର ଏକାଦଶ ସକଳ କରିଲା ପ୍ରକାଶ। ଏକରେ ଶ୍ରୋତ, ଦୁଇରେ ତ୍ୱକ, ତିନିରେ ନେତ୍ର, ଚାରିରେ ରସନା, ପାଞ୍ଚରେ ନାସିକା, ଛଅରେ ବାକ୍, ସାତରେ ହସ୍ତ, ଆଠରେ ଚରଣ, ନଅରେ ଉପସ୍ଥ, ଦଶରେ ଗୃହ୍ୟ, 11ରେ ମନ। ଏ ଚକ୍ର ଭେଦ ହେତୁ କର, ଏ ଅଟେ ଅହଙ୍କାର ଘର। ଅହଙ୍କାରରୁ ଜାତ ହେଲା ଏକାଦଶ ଇନ୍ଦ୍ରି ଲୀଳା। ଏ ପୁଣି ହେବ ଦୁଇ ଭାଗ ଆପଣା ପର ଯୋଗାଯୋଗ। ଏକ ନଥିଲେ ଆନ ନାହିଁ ଏକଥା ହେତୁ କର ତୁଇ। 10 ଇନ୍ଦ୍ରିୟ ପାଞ୍ଚ ପାଞ୍ଚ ଆଗେ ତୁ ମନ ମଧ୍ୟେ ସଞ୍ଚ। ଶ୍ରୋତ ତ୍ୱକ ଯେ ନେତ୍ର ଆଦି ରସନା ନାସିକା ପ୍ରସିଦ୍ଧି। ଏ ପଞ୍ଚ ହେଲେ ବୁଦ୍ଧିନ୍ଦ୍ରିୟ ଆର ପାଞ୍ଚକୁ କର ଲୟ। ବାକ୍ୟ ଚରଣ ଯେ ଉପସ୍ଥ ଗୃହ୍ୟ ସହିତେ ପୁଣ ହସ୍ତ। ଏ ପଞ୍ଚ କର୍ମେନ୍ଦ୍ରିୟ ହେଲେ ଅଚ୍ୟୁତ ବିଚାର ତୁ ଭଲେ। ମନ ହୋଇଲା ଆନ କର୍ମ ଉଭୟ ଅଟେ ତାର ଧର୍ମ। ଚକ୍ରରେ ଏବେ ବୁଝ ଭେଦ ପାଇବୁ ପରମ ଆସ୍ୱାଦ। ବୁଦ୍ଧିନ୍ଦ୍ରିୟ ଶ୍ରୋତ ବାକ୍ ତ୍ୱକ୍ ହସ୍ତ ନେତ୍ର ଚରଣ କର୍ମେନ୍ଦ୍ରିୟ ରସନା ଉପସ୍ଥ ନାସିକା ଗୃହ୍ୟ। ଏ ବୁଦ୍ଧି କର୍ମେନ୍ଦ୍ରିୟ ସଙ୍ଗେ ମନ ଇନ୍ଦ୍ରିୟ ଥାଏ ରଙ୍ଗେ। ମନ ଅଟଇ ଇନ୍ଦ୍ରି ପୂଜା ଇଚ୍ଛାରେ ପାଳୁଥାଇ ପ୍ରଜା। ଇନ୍ଦ୍ରି ପ୍ରଜାଏ ମେଳ ହୋଇ ମାୟାକୁ ବାନ୍ଧି ନ ପାରଇ। ମନ କରିବ ଇଚ୍ଛା ଯେବେ ସମସ୍ତେ କ୍ଷଣେ ଉଭାଇବେ। ଯେ ଜନ ମନକୁ ବାନ୍ଧିବ ମାୟା ସଂସାରୁ ସେ ତରିବ। ମନ ଅଟଇ ମହାବଳୀ ହେଳେ ସେ ପାରେ ସବୁ କରି। ଆଉ ଏକ କଥା ଅଛି ଶୁଣରେ ଅଚ୍ୟୁତ। ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ଏହି ପାଞ୍ଚ। ବୁଦ୍ଧିନ୍ଦ୍ରିୟ ପାଞ୍ଚର ଏ ଅଟନ୍ତି ବିଷୟ। ପଞ୍ଚତନ୍ମାତ୍ରା ନାମରେ ନ ହୁଅନ୍ତି ବିଷୟ। ସରସଜ ତାମରସ ଅହଙ୍କାରୁ ଜାତ। ପଞ୍ଚତନ୍ମାତ୍ରା ଚକ୍ରରୁ ବୁଝି ଏହି ତତ୍ତ୍ୱ। ବୁଦ୍ଧିନ୍ଦ୍ରିୟ ଶବ୍ଦ ଶବ୍ଦ ତନ୍ମାତ୍ରା ସ୍ପର୍ଶ ସ୍ପର୍ଶ ତନ୍ମାତ୍ରା, ରୂପ ରୂପ ତନ୍ମାତ୍ରା, ରସ ରସ ତନ୍ମାତ୍ରା, ଗନ୍ଧ ଗନ୍ଧ ତନ୍ମାତ୍ରା। ଏହି ପଞ୍ଚ ତନ୍ମାତ୍ରାରୁ ହେଲେ ପଞ୍ଚଭୂତ, ପଞ୍ଚମହାଭୂତ ନାମେ ହୋଇଛି ବିଦିତ। ଏ ପଞ୍ଚ ମହାଭୂତର ତତ୍ତ୍ୱ ଦେବା କହି, ଏକବିଂଶ ପଟଳକୁ ସଜ ହୁଅ ତୁହି। ଇତି ଶ୍ରୀ 46 ପଟଳେ ନିରାକାର ଅଚ୍ୟୁତ ସମ୍ବାଦେ ଅହଙ୍କାର ଭେଦ ବର୍ଣ୍ଣନେ ନାମ ବିଂଶ ପଟଳ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।